ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। କେତେ ମାସ ପରେ ବ୍ଲଗ୍କୁ ବନାଉଛି ଏବେ। ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିନି, କିଛି କିଛି ଭିଡ଼ିଓ ଛାଡ଼ିନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ତ ପ୍ରାୟ ନୂଆ ଅଛନ୍ତି, ଦୟା କରିକିରି ହାତ ଯୋଡ଼ୁଛି, ଦୟାକରି ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଆଗକୁ ଯାଇପାରିବି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଢ଼ ମାସ କି 2 ମାସ ପରେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଏବେ ହେଲାଣି 4:30। ମୁଁ ଏବେ ଶୋଇକି ଉଠୁଛି। ଶୋଇକି ଏବେ ଉଠୁଛି। ମୁଣ୍ଡଟା କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇନି ସକାଳୁ। ଚାଲନ୍ତୁ, ମୁଣ୍ଡଟା କୁଣ୍ଡେଇ ଦେଇ କାମ ସାରିକିରି ଆପଣଙ୍କ ସହିତ କଥା ହେଉଛି। Bye bye. ଲୁଗାପଟା ଭାଙ୍ଗିନି, ଭାଙ୍ଗିବି। ଚାଲନ୍ତୁ ଦେଖିବା।
ସାଢ଼େଟି ଦୁଆର ମୁହଁରେ ଚପଲ। ଚାଲନ୍ତୁ, ଏବେ ଯିବା ବାରିକି ଟିକେ ଯିବା। ମୁହଁଟା କିନ୍ତୁ ଅବାଗିଆ ଦେଖାଯାଉଛି। ଚାଲ ଚାଲ, ଚୁଲି ଏଠି ଲିପି ଦେଇଛି। ଏଇ ବାରିକା ଆ ଆ। ଛେଳି ଏଇଠି ଶୋଇଛନ୍ତି। ଆସେ, ଆସୁନୁ ତୁ। ବାରିକି ଯିବା, ବୁଲି ଆସିବା, ବୁଲିବାକୁ ଯିବା ବାରିକି। ଆଁ କଦଳୀ, କାବୁଲି କଦଳୀ ଏଇଟାକୁ କୁହନ୍ତି। ଚାଲ, ଆଗେ ଚାଲ, ଆଗେ ଚାଲ, ଏଇପଟେ ଆସେ, ଚାଲ, ଚାଲୁନୁ। ଏଇ ଏଇ ଶାଢ଼ୀ ପଡ଼ିଗଲା। ନାଇଁ, ଡଙ୍ଗା ପଛରେ। ହଁ, ଆମ ପୋଖରୀ ବହୁତ ମାଛ ଅଛନ୍ତି। ପାଣି କିନ୍ତୁ ବହୁତ ଅଛି, ଧରା ହଉନି, ନହେଲେ ପ୍ରତି ବର୍ଷ ହିଁ ଧରା ହୁଏ ମାଛ, ବହୁତ ମାଛ। ଚାଲ ଚାଲ, ଏଇ ଖଳାରେ ବସିବା, ଚାଲ। ସେପଟେ ଚାଲ। ଖଳା ଲିପା ହେଇଛି, ଧାନ ମୁଗ ବାଡ଼ିଆ ହେବା ପାଇଁ ଖଳା ଏଇଠି ଲିପା ହେଉଛି। ଏ ମୁଗ ଏଇଠି ଆମର ହୁଏ, ଗାଡ଼ି ଚଢ଼ାନ୍ତି ଶୁଖେଇକିରି, ନହେଲେ ଅମଳ ବି ହୁଏ, ବାଡ଼ାନ୍ତି, ଇଏ କରନ୍ତି। ଆସେ, ଆସୁନୁ, ସେଠୁ ଡେଇଁକି ଆସୁନୁ, ନିଅ। ଗଳି ପଡ଼। ହଁ, ଇଏ କ'ଣ ଗୋଟେ ବିଲରେ ଗୋଟେ ତାର ଯାଇଛି, ତେଲ କ'ଣ ବାହାରିବ। ତାର ବହୁତ ଲମ୍ବାରେ ସବୁଠି ପଡ଼ିଛି, ତାର କ'ଣ ତେଲ ବାହାରିବ। ଟାଣେ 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 ନା ଟାଣେ, ସେ କ'ଣ କେଜାଣି ଜାଣିନି। ତୁ ଏଠି ଖେଳୁନୁ, ସେ କ'ଣ ମୁଁ ଜାଣିନି। ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହୁ। ମୁଁ ଏମିତି ଭିଡ଼ିଓ କରୁଛି, ଭିଡ଼ିଓର କିଛି ମାନେ ହିଁ ନାହିଁ। କରୁଛି, ମାସେ ବନ୍ଦ କରିଦେଉଛି, କରିପାରୁନି। ଘର ଟାଇମ୍, ମାନେ ଟାଇମ୍ ହେଉନି ମୋତେ କରିବା ପାଇଁ ଭିଡ଼ିଓ। ଭିଡ଼ିଓ କରିବାର ଗୋଟେ ଟାଇମ୍ ଥାଏ, ମୁଁ ତ କରିପାରୁନି, ଯେହେତୁ ଘରେ ମାନେ ବୋହୂ ହିସାବରେ ରହିବାକୁ ପଡ଼ିବ, ତା ଦେହରେ ଛୁଆ ସମସ୍ତେ ଫ୍ୟାମିଲି ଅଛନ୍ତି, ମୁଁ ସେଥିପାଇଁ କରିପାରୁନି। ଭାବୁଛି ଏଥର କଣ୍ଟିନ୍ୟୁ କରିବି। ପୁଅ ବି ସ୍କୁଲ ଗଲାଣି, ମୁଁ ସ୍କୁଲର ଭିଡ଼ିଓ ବି ଆଣିବି। ଫାଷ୍ଟ ସ୍କୁଲ ଯାଉଛି ଏବେ, ମାସେ ହେଲାଣି ଗଲାଣି। ଆଉ ଆପଣମାନେ ହେୟାର ଟିପ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ଆପଣମାନଙ୍କୁ ହେୟାର ଟିପ୍ସ ଜଣେଇବି। ଯେମିତି ହେଲେ ବି ଆପଣଙ୍କୁ ଗୋଟେ ମାସ ଭିତରେ ଆପଣଙ୍କର ମାନେ ହେୟାର ଚେଞ୍ଜ କରିଦେବି, ଚେଞ୍ଜ କରିପାରିବି। ବିଲରେ ପବନ ଜୋର ହେଉଛି, ଶୁଭା ଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରିବେ। ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ହିଁ ଜାଣିପାରିବେ ଯେ କେତେ କାମ, ଘରର କେତେ କାମ। ଯଦି ହେୟାର ଟିପ୍ସ ଜାଣିବାକୁ ଚାହୁଁନ୍ତି, ତାହେଲେ ନିହାତି ନିହାତି କମେଣ୍ଟ କରିବେ, ମୁଁ ହେୟାର ଟିପ୍ସ ଆପଣମାନଙ୍କୁ ଜଣେଇଦେବି। ରହୁଛି, ବାଏ ବାଏ।
ବ୍ଲଗ୍ରେ।